ସଫଳତା ଗୋଟେ ଏମିତି ଜିନିଷ ଯାହାକୁ ଆମେ ସମସ୍ତେ ଚାହୁଁ ନିଜ ଜୀବନରେ ହାସିଲ କରିବା ପାଇଁ। ଯେତେବେଳେ ବି ଆମେ କୌଣସି ସଫଳ ବ୍ୟକ୍ତିକୁ ଆମ ସାମ୍ନାରେ ଦେଖୁ, ଆମେ ବହୁତ କଥା ଚିନ୍ତା କରୁ, ଯେମିତିକି ଇଏ ବହୁତ ଭାଗ୍ୟବାନ ହେଇଥିବ, ଯାହାଫଳରେ ଇଏ ଆଜି ସକ୍ସେସ୍ ହେଇପାରିଛି, ବହୁତ କଠିନ ପରିଶ୍ରମ କରିଥିବ ଇଏ, ନହେଲେ ଆଜି କେମିତି ଏ ଜାଗାରେ ପହଞ୍ଚି ପାରିଛି। କେବଳ କଠିନ ପରିଶ୍ରମ ନୁହେଁ, ସଫଳତା ପାଇବା ପାଇଁ ଏକ ତପସ୍ୟା ଜରୁରୀ, ଯେଉଁଥିରେ କି ଧୈର୍ଯ୍ୟ, ନିରନ୍ତରତା ରହିଥିବା ଦରକାର। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଜଣେ ହାଉସ୍ ୱାଇଫ୍ ଆଉ ଜଣେ mom with a joint family। Joint ଫ୍ୟାମିଲିରୁ ବିଲଙ୍ଗ କରି ମୁଁ କେମିତି ମୋ ପଢ଼ା ସହିତ ଘର କାମ ସବୁ ମ୍ୟାନେଜ୍ କରୁଛି, ତା ସହିତ ପିଲାକୁ ମଧ୍ୟ ମ୍ୟାନେଜ୍ କରୁଛି, ସେସବୁ ବିଷୟରେ ଭିଡ଼ିଓ ମୁଁ ଅପଲୋଡ଼ କରିବା ସହିତ କେମିତି ଆପଣ ନିଜ ସିଲାବସ୍ କମ୍ପ୍ଲିଟ୍ କରିପାରିବେ, କେମିତି ଆପଣ ଇଫେକ୍ଟିଭ୍ ୱେରେ ପଢ଼ିପାରିବେ, ସେ ସମ୍ବନ୍ଧରେ ଯଦି କିଛି ଟିପ୍ସ ଆପଣମାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ପେଡ଼୍ ନୋଟ୍ ପ୍ରୋଭାଇଡ଼ କରୁଛି। ଏପର୍ଯ୍ୟନ୍ତ ମୁଁ OTET paper 2 ସାଇନ୍ସରେ ସବୁ ନୋଟ୍ କଭର୍ କରିସାରିଛି, ଯେଉଁଟାକି ଜୁନିୟର ଟିଚର୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ, କାରଣ OTET ଆଉ ଜେଟିର ସିଲାବସ୍ ସେମ୍ ରହିଛି। ଆଉ ଏବେ କେମିଷ୍ଟ୍ରି ମୋର ଯେଉଁ TGT ପାଇଁ, ତା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ବହୁତ ଜଣ ମୋ ପାଖରୁ ଏବେ ପର୍ଯ୍ୟନ୍ତ କିଣିକି ନେଇସାରିଲେଣି ଆଉ ସମସ୍ତଙ୍କର ରିଭ୍ୟୁ ମଧ୍ୟ ବହୁତ ଭଲ ରହିଛି। ମୋ ହ୍ୱାଟ୍ସଆପ୍ ନମ୍ବରରେ ଯେତିକି ମୋର ପେଡ଼୍ ନୋଟ୍ ପାଇଁ ମେସେଜ୍ ନ ଆସେ, ବହୁତ ଜଣ ଭଉଣୀ ମୋତେ ପର୍ସନାଲି ମେସେଜ୍ କରନ୍ତି, ଦିଦି ଆପଣ କେମିତି ମୋଟିଭେଟେଡ଼ ରହୁଛନ୍ତି, ଦିଦି ଆପଣ କେମିତି ସିଲାବସ୍ କମ୍ପ୍ଲିଟ୍ କଲେ? ଆଉ ଆପଣମାନେ ମୋ ଭିଡ଼ିଓର କମେଣ୍ଟରେ ମଧ୍ୟ ଯାଇକି ଦେଖିପାରିବେ ଯେ ସମସ୍ତଙ୍କର ଗୋଟେ ହିଁ ପ୍ରଶ୍ନ ଯେ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ କେତେ ଦିନ ଲାଗୁଛି। ଏ କଥା କହିବାର ଉଦ୍ଦେଶ୍ୟ କ'ଣ ଜାଣିବା ପୂର୍ବରୁ ପ୍ରଥମେ ଷ୍ଟୋରିଟିକୁ ଭଲ ଭାବରେ ଶୁଣନ୍ତୁ। ମୋର ଟିଚିଂ କ୍ୟାରିୟର ଆରମ୍ଭ ହୋଇଛି 2017ରୁ। ଫାଷ୍ଟ ମୁଁ ଆଉଟ୍ ଅଫ୍ ଓଡ଼ିଶାରେ ରହିକି ପଢ଼ାଉଥିଲି ପିଲାଙ୍କୁ। ତାପରେ ମୁଁ ରେସିଡେନ୍ସିଆଲ୍ କଲେଜରେ +2 ପିଲାଙ୍କୁ 4 ବର୍ଷ, 3 ବର୍ଷ ପ୍ଲସ୍ ପଢ଼େଇଛି। ଦେନ୍ ମୁଁ ଗୋଟେ ଅଟୋନମସ୍ ଡିଗ୍ରୀ କଲେଜରେ ଗେଷ୍ଟ ଫ୍ୟାକଲ୍ଟି ଭାବରେ କାମ କରୁଥିଲି। ଆଫ୍ଟର ମ୍ୟାରେଜ୍ ବାଧ୍ୟ ହୋଇକି ମୋତେ ଜବ୍ ଛାଡ଼ିବା ପାଇଁ ପଡ଼ିଲା, କାହିଁକିନା ଶାଶୁ ଘରଠୁ ଘର ବହୁତ ଦୂର ହେଲା ବୋଲି। ସେଥିପାଇଁ ମୋର ଟିଚିଂରେ ବହୁତ ଭଲ ଏକ୍ସପିରିଏନ୍ସ ରହିଛି, କିନ୍ତୁ ମୁଁ ଚାହୁଁନଥିଲି ଆଉ ପ୍ରାଇଭେଟ୍ ଲାଇନ୍ରେ ଜଏନ୍ କରିବା ପାଇଁ। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ ପାଇଁ ଧ୍ୟାନ ଦେଲି। 2021ରେ ମୋର B.Ed complete ହେଲା ଆଉ ମୁଁ ଫାଷ୍ଟ ଆଟେମ୍ପ୍ଟରେ OTET, OSTET, CT, sorry, OTET ତ ମୁଁ ଦେଇନି, OSTET ଆଉ CTET qualify କରିଥିଲି। ଆଉ ସେତେବେଳେ ସେତେ ଦିନଠୁ ମୋର ନୋଟ୍ ପ୍ରିପାରେସନ୍ ଚାଲିଥିଲା, କାରଣ ତା ପୂର୍ବରୁ ମୋତେ ଟାଇମ୍ ହିଁ ମିଳୁନଥାଏ। ଯେହେତୁ ମୁଁ ଡିଗ୍ରୀ ପିଲାଙ୍କୁ ପଢ଼ାଉଥିଲି, ମୋର ଫଣ୍ଡାମେଣ୍ଟାଲ୍ ବଟନୀ ଜୁଲୋଜିରେ ପୁରା ଷ୍ଟ୍ରଙ୍ଗ ଥିଲା, କିନ୍ତୁ କେମିଷ୍ଟ୍ରି ମୋର ପୁରା ୱିକ୍ ଥିଲା। ତ ଯେମିତିକି ଆପଣମାନେ ମୋ ପୂର୍ବ ଭିଡ଼ିଓ ବି ଦେଖିଥିବେ କି ମୁଁ କେବେ ଯଦି ଫାଙ୍କା ସମୟ ପାଏ ଆପଣମାନଙ୍କୁ ଦେଖେଇବି, ମୋ ପାଖରେ ବହୁତ ଗୁଡ଼ିଏ ନୋଟ୍ ଅଛି। ଯେମିତିକି ମୁଁ ଯେତେବେଳେ ଯାହା ପାରେ, ଯେଉଁ ଖାତାରେ କେଉଁଥିରେ ବଟନୀ ସହିତ ଜୁଲୋଜି ମିଶିକି ତ ନଥାଏ, କିନ୍ତୁ କିଛି ଅର୍ଗାନାଇଜ୍ ବି ହେଇକି ନଥାଏ। ତ ଏମିତି କରିକି ମୋ ପାଖରେ ବହୁତ ଗୁଡ଼ିଏ ମାନେ ନୋଟ୍ସ ହେଇଗଲା, କିନ୍ତୁ ସେସବୁକୁ ଦେଖି ମୁଁ ନିଜେ କନଫ୍ୟୁଜ୍ ହେଇଗଲି। ପରେ ମୁଁ ଭାବିଲି, ନା, ଯେତେ ଥର କ'ଣ ଏକ୍ଜାମ୍ ବାହାରୁଥିବ, ଯେତେ ଜଣଙ୍କର ଥର କ'ଣ ଭ୍ୟାକେନ୍ସି ବାହାରୁଥିବ, ମୁଁ ସେତେ ଥର ନୋଟ୍ ବନେଇବି କି ନା? ତେଣୁ ମୁଁ ନିଜେ ଡିସାଇଡ଼୍ କଲି ଯେ ମୁଁ କେଉଁଠି କନଫ୍ୟୁଜ୍ ହେଉଛି, କେଉଁଠି ମୋର ପ୍ରୋବ୍ଲେମ୍ ରହୁଛି। ଆଉ ମୋର ଯେତିକି ବି ଏକ୍ଜାମ୍ ମୁଁ ଡିସକ୍ୱାଲିଫାଏ ହେଇଛି, କେବଳ ବହୁତ ମାନେ ପାଖାପାଖି ପହଞ୍ଚିକି ହିଁ ଡିସକ୍ୱାଲିଫାଏ ହେଇଛି। ଆଉ ତା'ର ଗୋଟେ କାରଣ ହେଉଛି ମୁଁ କନସିଷ୍ଟେନ୍ସି ବଜାୟ ରଖିନି। ମୁଁ ନୋଟ୍ କମ୍ପ୍ଲିଟ୍ କରିଦେଇକି ରିଭିଜନ୍ କରେନି। ଘର କାମର ଆଳ, ମାନେ ମନକୁ ତ ଗୋଟେ ବାହାନା ଦରକାର। ତ ମୁଁ ଭାବେ ଆଜି ଘର କାମ ହେଇଛି, ଆଜି ବହୁତ ଥକି ଯାଇଛି, ଏସବୁ ଭାବିକି ମୁଁ ବିଲକୁଲ ପଢ଼ୁନଥିଲି। କିନ୍ତୁ ଯେତେବେଳେ LTRରେ ମୁଁ 2.525 ମାର୍କରେ କଟିଲି, ସେତେବେଳେ ହିଁ ମୁଁ ଠିକ୍ ଜାଣିପାରିଲି ଯେ କନସିଷ୍ଟେନ୍ସିର ମୂଲ୍ୟଟା କେଉଁଠି, ରିଭିଜନ୍ କାହିଁକି ଦରକାର। କାହିଁକି ନା ମୁଁ ଆରାମସେ କ୍ୱାଲିଫାଏ କରିପାରିଥାନ୍ତି। ଯେହେତୁ ଅଫଲାଇନ୍ ଏକ୍ଜାମ୍ ବହୁତ ଦିନରୁ ଦେଇନଥିଲି, ମୋର ପ୍ରାକ୍ଟିସ୍ ମଧ୍ୟ ନଥିଲା, ସେଥିପାଇଁ ମୁଁ କ୍ୱଶ୍ଚେନ୍ରେ ଟିକ୍ ମାର୍କ କରି ମଧ୍ୟ ମୁଁ OMR ସିଟ୍ରେ ଭୁଲ କରିଛି। ସେଥିପାଇଁ ମୁଁ ଡିସକ୍ୱାଲିଫାଏ ହେଲି। ନୁହେଁ ଯେ ମୋତେ କ୍ୱଶ୍ଚେନ୍ ଆସୁନଥିଲା। ସେମିତି ଦେଖିବା ପାଇଁ ଗଲେ ମୋର 60+ ହିଁ ରହୁଥିଲା, ଯଦି ମୁଁ ମାନେ ସବୁ ଆନ୍ସର୍କୁ କାଲକୁଲେସନ୍ କରିବି। ତେଣୁ ସେଇ ଦିନଠୁ ହିଁ ମୁଁ ଡିସାଇଡ଼୍ କରିଦେଇଥିଲି ଯେ ଭ୍ୟାକେନ୍ସି ଯେବେ ବାହାରୁ, ମୋର ତ ଏଲିଜିବିଲିଟି ଟେଷ୍ଟ ସବୁ କ୍ୱାଲିଫାଏ ହେଇଯାଇଛି, ମୋତେ ଆଉ ଅପେକ୍ଷା କରିବାର ନାହିଁ। ଆଉ ପୁଣି ଥରେ ମୁଁ ଲାଗି ପଡ଼ିଲି ମୋ ନୋଟ୍ ପ୍ରିପାରେସନ୍ରେ। ଆଉ ସେତେବେଳେ ଆପଣମାନେ ଯେମିତି ଇଣ୍ଟରେଷ୍ଟ ଦେଖେଇଲେ, ତ ମୁଁ ପେଡ଼୍ ନୋଟ୍ ମଧ୍ୟ ଦେବା ପାଇଁ ମାନେ ଚିନ୍ତା କଲି। ଆଉ ବହୁତ ଜଣ ମଧ୍ୟ ଆ ଭିତରେ ପେଡ଼୍ ନୋଟ୍ ନେଇସାରିଲେଣି। ମୁଁ ତଳେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ଯଦି ଆପଣମାନେ ଚାହିଁବେ ମୋ ପେଡ଼୍ ନୋଟ୍ ନେବା ପାଇଁ, ମୋତେ ହ୍ୱାଟ୍ସଆପ୍ କରିବେ। ପ୍ରଥମେ ଡେମୋ ଦେଖିବେ, ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଆପଣମାନେ ନୋଟ୍ ପରଚେସ୍ କରିପାରିବେ। ଦେନ୍ ଆସିଲା ନୋଟ୍ କମ୍ପ୍ଲିଟ୍ କଥା। ଯେଉଁମାନେ ଫୁଲ୍ ଟାଇମ୍ ମାନେ କେବଳ ଷ୍ଟଡ଼ି କରୁଛନ୍ତି, ତାଙ୍କୁ ତ ବହୁତ ଟାଇମ୍ ମିଳୁଥିବ, ତ ସେମାନଙ୍କ ପାଇଁ ଅଲଗା ଷ୍ଟ୍ରାଟେଜି ରହିବ। ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ତାଙ୍କ ପାଇଁ ଅଲଗା ଷ୍ଟ୍ରାଟେଜି ରହିବ। ଆଉ ଯେଉଁମାନେ ୱାର୍କିଂ ପର୍ସନ୍ ଅଛନ୍ତି, ତାଙ୍କ ପାଇଁ ଅଲଗା ଷ୍ଟ୍ରାଟେଜି ରହିବ। କାହିଁକି ନା ଯେଉଁମାନେ ୱାର୍କିଂ ପର୍ସନ୍ ଅଛନ୍ତି, ସେମାନଙ୍କର ଗୋଟେ ଲିମିଟେଡ଼ ଟାଇମ୍ ଫିକ୍ସ ହେଇକି ଥାଏ ଯେ ଡ୍ୟୁଟିରୁ ଆସିଲା ପରେ ଏତିକିରୁ ଏତିକି ଟାଇମ୍ ତାଙ୍କୁ ଫାଙ୍କା ମିଳିବ ହିଁ ମିଳିବ। ହଁ, ଅଲଗା କଥା, ଯେଉଁ working women with house wife, ସେମାନଙ୍କ କେସ୍ ଟିକେ ଅଲଗା ହେଇପାରେ। କିନ୍ତୁ ଯେଉଁମାନେ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଛନ୍ତି, ସେମାନେ ପ୍ରଥମେ ନିଜ ଟାଇମ୍କୁ, ପଢ଼ା ଟାଇମ୍କୁ ଛୋଟ ଛୋଟ ସ୍ଲଟ୍ରେ ଡିଭାଇଡ଼ କରନ୍ତୁ।
ସେଥିରୁ ତିନି, ମାନେ ତା'ର କୁହନ୍ତି ନା, ତିନିଟା ପର୍ସନ୍ ଦିଅନ୍ତୁ, ଚାରି ଭାଗରେ ବିଭକ୍ତ କଲା ପରେ ତିନିଟା ପର୍ସନ୍ ଦିଅନ୍ତୁ ଆପଣ ନୋଟ୍ ପ୍ରିପାରେସନ୍ ପାଇଁ, ଆଉ ଗୋଟେ ପର୍ସନ୍ ରଖନ୍ତୁ ନିଜର ରିଭିଜନ୍ ପାଇଁ। ଏମିତି କରିବା ଦ୍ୱାରା ଆପଣଙ୍କର ନୋଟ୍ ମଧ୍ୟ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ ଆଉ ତା ସହିତ ଆପଣଙ୍କର ଟଚ୍ ମଧ୍ୟ ଛାଡ଼ିବ ନାହିଁ। ଏବେ ମୋର OTET complete ହେଇଯାଇଛି ସିଲାବସ୍, ଜେଟି ପାଇଁ ମଧ୍ୟ ସେଇଟା ମାନେ କାମରେ ଆସିବ। ଆଉ ତାପରେ ମୋର ପେଡ଼ାଗୋଜି, ଏବେ ମୋର ଚାଲିଛି ପେଡ଼ାଗୋଜି। ଆଉ ମୁଁ କେଉଁଠୁ ପେଡ଼ାଗୋଜି ସୋର୍ସରୁ ପଢ଼ୁଛି, ସେଇଟା ହେଉଛି କ'ଣ ଦେଖନ୍ତୁ, ମୁଁ ସିଟେଟ୍ ପାଇଁ ହିମାଂଶୀ ମ୍ୟାଡ଼ାମଙ୍କ ପାଖରୁ ପଢ଼ୁଥିଲି ଆଉ ମୁଁ ସେତେବେଳେ ତାଙ୍କର ନୋଟ୍କୁ ବହୁତ ଭିଭିଡ଼ଲି ବନେଇଥିଲି, ମାନେ line by line previous year କ୍ୱେଶ୍ଚନ୍କୁ ଏମିତି ଆନାଲିସିସ୍ କରିକି ଲେଖିଥିଲି, କାହିଁକିନା ସେତେବେଳେ ମୋତେ କେହି ଗାଇଡ଼୍ କରିବା ପାଇଁ ନଥିଲେ। ତ ମୁଁ ନିଜେ ନିଜେ ହିଁ ସବୁ ପଢ଼ିଥିଲି। ଆଫ୍ଟର ମ୍ୟାରେଜ୍ ଗୋଟେ ବର୍ଷ ଭିତରେ ମୁଁ କ୍ୱାଲିଫାଏ କରିଥିଲି ସବୁ। ତେଣୁ ମୋର OSTT note ମଧ୍ୟ ରହିଛି, OTET note ମଧ୍ୟ ରହିଛି। ଆଉ ବାକି ରହିଲା ପେଡ଼ାଗୋଜି ପାଇଁ ହିମାଂଶୀ ମ୍ୟାଡ଼ାମଙ୍କ ପାଖରୁ, ସଚିନ ସାର୍ଙ୍କ ପାଖରୁ ମୁଁ ପଢ଼ିଥିଲି। ଆଉ ଏବେ ଓଡ଼ିଶା TGT ପାଇଁ ମୁଁ ଶିକ୍ଷାଶାସ୍ତ୍ରକୁ ହିଁ କେବଳ ଫଲୋ କରେ। ତ ଏଇ ସବୁ ତିନିଟି ଯାକ ନୋଟ୍କୁ ମିଶାଇକି ମୁଁ ଏମିତି ଗୋଟେ ନୋଟ୍ ବନଉଛି ଏବେ, ଯେଉଁଟାକି ମୁଁ ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ମାନେ ଯେଉଁ ହାଇସ୍କୁଲ ଟିଚର୍, SSB TGT ସବୁ ଏକ୍ଜାମ୍ ପାଇଁ ଯେଉଁଟାକି କାମରେ ଆସିବ। ହଁ, ଆଦର୍ଶ ବିଦ୍ୟାଳୟରେ ମେଥଡ଼ୋଲୋଜି ରହିଛି ଯେଉଁଟାକି ଟିକେ ଅଲଗା TGT high school teacher ଠାରୁ, କିନ୍ତୁ ବାକି ସବୁ ପାର୍ଟ ଯେଉଁ ରହିଛି ସେଇଟା CDPଟା ସମସ୍ତଙ୍କ ପାଖରେ ଓଭରଅଲ୍ ସମାନ ଥାଏ। ତ ସେଇଆ ଭାବିକି ମୁଁ ଏବେ ପେଡ଼ାଗୋଜି ନୋଟ୍କୁ ବନାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ମୋର ପୁରୁଣା ନୋଟ୍ ଗୋଟେ ନୁହଁ, ତିନି ଚାରିଟା ଅଛି, ଯେଉଁଥିରେ କି ମୋର ସିଟେଟ୍ ପାଇଁ ଯେଉଁ ମୁଁ ପଢ଼ିଥିଲି ନୋଟ୍ ଗୁଡ଼ିକ ହିମାଂଶୀ ମ୍ୟାଡ଼ାମଙ୍କ ପାଖରୁ, ବହୁତ ଭଲସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆଡ଼୍ କରି କରି ମୁଁ ସେଥିରୁ ଇନଫର୍ମେସନ୍ କଲେକ୍ଟ କରିକି ମୁଁ ମୋ ନିଜ କନଭିନିଏନ୍ସ ଅନୁସାରେ ନୋଟ୍ ବନାଉଛି। ଆଉ ଆ ପରେ ବାକି ରହିବ ବଟନୀ ଜୁଲୋଜି। ଭାବୁଛି ଏଇଟା କମ୍ପ୍ଲିଟ୍ ହେବା ପୂର୍ବରୁ ମୁଁ ବଟନୀର ଗୋଟେ ପାର୍ଟକୁ ଷ୍ଟାର୍ଟ କରିବି, କାହିଁକିନା ବଟନୀ ଜୁଲୋଜିର ନୋଟ୍ ଗୋଟେ ଗୋଟେ ଚାପ୍ଟର ମୋ ପାଖରେ ତିନି ଚାରି ପ୍ରକାର ଅଛି, ମାନେ ତିନିଟା ଚାରିଟା। OSTT ବେଳେ କେବଳ ଉପରୁ ଉପରୁ ପଢ଼ିଥିଲି। ଦେନ୍ ଆସିଲା ଯେତେବେଳେ, ସେତେବେଳେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ବାହାରିଥିଲା, ସେତେବେଳେ ମଧ୍ୟ ସେମିତି ଉପରୁ ଉପରୁ ବେଶୀ ବନେଇ ନଥିଲି ନୋଟ୍। କିନ୍ତୁ SSB TGT ବେଳକୁ, ଆଦର୍ଶ ବିଦ୍ୟାଳୟ ବେଳକୁ ମୁଁ ବହୁତ ଭଲସେ ନୋଟ୍ ବନେଇଥିଲି। ତ ଏବେ ସେ ସବୁ ଯାକ ନୋଟ୍କୁ ମୁଁ କମ୍ବାଇନ୍ କରିକି ପୁଣି ଆଉ ଥରେ ଭଲସେ ବନାଉଛି, ଯାହାଫଳରେ କି କେବଳ ମୁଁ ଆଉ ଚାହୁଁନି ଯେ ନେକ୍ସଟ ଥର ପାଇଁ ମୁଁ ଆଉ ସିଲାବସ୍ କମ୍ପ୍ଲିଟ୍ କରିବା ଉପରେ ଧ୍ୟାନ ଦେବି। ଯେବେ ବି ୟା ପରେ ଭ୍ୟାକେନ୍ସି ବାହାରିବ, ଯେତେ ପର୍ଯ୍ୟନ୍ତ ମୋତେ ସଫଳତା ନ ମିଳିଛି, ମୁଁ ସେଇ ନୋଟ୍କୁ ହିଁ ପଢ଼ିବି ଆଉ ତା ସହିତ କେବଳ ମକ୍ ହିଁ ଦେବି, ଯେତେ MCQ practice କରିବି। କାହିଁକିନା ଥିଓରି କେବେ ଚେଞ୍ଜ ହୁଏନି, ଥିଓରି ସେମ୍ ଥାଏ, କିନ୍ତୁ ସେଥିରେ କ୍ୱେଶ୍ଚନ୍ ପ୍ୟାଟର୍ନ ନୂଆ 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 ଆଡ଼୍ ହୁଏ ଆଉ କିଛି କିଛି ଚେଞ୍ଜେସ୍ ଆସେ। ତେଣୁ ସେମ୍ ଥିଓରିକୁ ନେଇକି ଆଉ ଗୋଟେ କଥା, ଆପଣମାନେ କହୁଛନ୍ତି, ଦିଦି, ଏଇ ନୋଟ୍ ପଢ଼ି ସାରିଲା ପରେ କ'ଣ ଆମକୁ ଅଲଗା କିଛି ପଢ଼ିବା ପାଇଁ ପଡ଼ିବନି କି? ନା, ମୁଁ ବିଲକୁଲ ବି ସେଇଟା କହିବିନି। କିନ୍ତୁ ହଁ, ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ ନୋଟ୍ ବନେଇବା ପାଇଁ, ଯେଉଁମାନେ କିଛି ଆଇଡ଼ିଆ ପାଉନାହାନ୍ତି କିମ୍ବା ଯେଉଁମାନଙ୍କୁ ଲାଗୁଛି କେଉଁଠୁ ଷ୍ଟାର୍ଟ କରିବେ, ତ ସେମାନଙ୍କ ପାଇଁ ମୋ ନୋଟ୍ ବହୁତ ହେଲ୍ପଫୁଲ୍ ରହିବ। ଆଉ ଗୋଟେ ସିଲାବସ୍କୁ, ଗୋଟେ ଚାପ୍ଟରକୁ କେମିତି କେଉଁଠୁ ଷ୍ଟାର୍ଟ କରି କେଉଁ ୱେରେ କେଉଁ କେଉଁ ପାର୍ଟକୁ କଭର୍ କରିକି ଆମେ ଏଣ୍ଡ କରିବା। ଏଇଠି ଦେଖନ୍ତୁ, ଝିଅ ରାତିରେ ଉଠି ପଡ଼ିଲା ଆଉ ଏବେ ସମୟ ହେଇଥିଲା କେତେ, ଗୋଟେ ପାଖାପାଖି ହେଇଥିଲା। ତ ମୁଁ ଚାହିଁକି ମଧ୍ୟ ଆଉ ପଢ଼ିପାରିଲି ନାହିଁ। ଲାଇଫ୍ରେ ଏମିତି ପଢ଼ିଲା ବେଳେ ଛୋଟ ଛୋଟ ଅବଷ୍ଟାକଲ୍ସ ଆସେ, କିନ୍ତୁ ମୁଁ ଏସବୁକୁ ଧ୍ୟାନ ଦିଏନି, କାହିଁକିନା ମୋତେ ନିଜକୁ ନିଜେ ଭ୍ୟାଲୁଏବୁଲ୍ ବନେଇବାର ଅଛି। ମୁଁ ନିଜେ ହିଁ ଡିସାଇଡ଼୍ କରିସାରିଛି, କୌଣସି ନା କୌଣସି ୱେରେ ମୁଁ ପ୍ରତ୍ୟେକ ଦିନକୁ ଏମିତି ପ୍ରଡ଼କ୍ଟିଭ୍ ବନେଇବି, ଯାହାଫଳରେ କି ମୁଁ ଯେତେବେଳେ ରାତିରେ ଶୋଇବି, ମୋତେ କେବେ ବି ଗିଲ୍ଟି ଫିଲ୍ ହେବନି ଯେ ମୁଁ ଆଜି ସମସ୍ତଙ୍କୁ ଟାଇମ୍ ଦେଲି, ସମସ୍ତଙ୍କ ପାଇଁ ଚିନ୍ତା କଲି, ସମସ୍ତଙ୍କ ପାଇଁ କାମ କଲି, ଅଥଚ ମୋ ନିଜ ପାଇଁ ଆଜି ମୋତେ ଟାଇମ୍ ନାହିଁ କିମ୍ବା ମୁଁ ମୋ ନିଜ ପାଇଁ କିଛି ଆଜି ପ୍ରଡ଼କ୍ଟିଭ୍ କରିପାରିଲି ନାହିଁ। ଯଦି ଆପଣ ରାତିରେ ଶୋଇଲା ବେଳେ ଥରେ ଆପଣଙ୍କ ମାଇଣ୍ଡ ଆପଣଙ୍କୁ କହୁଛି ଯେ ନା, ତୁ ଆଜି ତୋ ନିଜ ପାଇଁ 5 ମିନିଟ୍ ହେଲେ ବି ଦେଇଛୁ, ତାହେଲେ ଜାଣିବେ ଯେ ଆପଣଙ୍କ ଦିନଟି ସେଦିନ ପ୍ରଡ଼କ୍ଟିଭ୍ ହେଇଛି, ଆପଣଙ୍କ ଦିନଟି ସେଦିନ ୱେଷ୍ଟ ଯାଇନି। କାହିଁକି ନା ନିଜେ ଆଗେ ଜରୁରୀ। ଆଗେ ଯଦି ଆପଣ ନିଜେ ସୁସ୍ଥ ରହିବେ, ନିଜେ ଯଦି ଠିକ୍ ରହିବେ, ତାହେଲେ ଆପଣ ନିଜେ ଖୁସିରେ ରହିବେ, ଆପଣଙ୍କ ଆଖପାଖରେ ଥିବା ଲୋକଙ୍କୁ ମଧ୍ୟ ଖୁସିରେ ରଖିପାରିବେ। ହଁ, ଏ କଥା ଅଲଗା, ଯଦି କେହି ଇଣ୍ଟେନସନାଲି ଆପଣଙ୍କ ଠାରୁ ଖୁସି ହେବା ପାଇଁ ଚାହୁଁନି, ଆପଣ ଯଦି ତା ପାଇଁ ନିଜ ଜୀବନ ବି ଦେଇଦେବେ ନା, ସେ ତାପରେ ବି କହିବ ଯେ ନା, ଇଏ ନିଜ ସ୍ୱାର୍ଥ ପାଇଁ ହିଁ ଜୀବନ ଦେଇଛି। ତ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଚାହିଁଲେ ତଳେ ଜଏନ୍ ହେଇପାରିବେ, ଯେଉଁଥିରେ କି ଆପଣମାନେ ଆପଣଙ୍କର ଯାହା ବି କ୍ୱେରିଜ୍ ରହିଛି ମୋତେ ପଚାରିପାରିବେ। ଆଉ ଯଦି ଆପଣମାନେ ମୋର ପେଡ଼୍ ନୋଟ୍ ନେବା ପାଇଁ ଚାହୁଁଛନ୍ତି, ତଳେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରନ୍ତୁ। ଆଉ ଆପଣମାନେ ଚାହିଁଲେ ମଧ୍ୟ ପ୍ରଥମେ ଡେମୋ ଦେଖିପାରିବେ, ତାପରେ ନୋଟ୍ ନେଇପାରିବେ, କୌଣସି ବାଧ୍ୟବାଧକତା ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ମୋ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କିଛି ବି ହେଲ୍ପ ମିଳୁଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରି ହାଇପ୍ ମଧ୍ୟ କରିବେ। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ କେଉଁ ଟପିକ୍ରେ ଚାହୁଁଛନ୍ତି କିମ୍ବା ଆପଣମାନଙ୍କ ମନରେ ଯଦି କିଛି କ୍ୱେଶ୍ଚନ୍ ଅଛି, ମୋତେ କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଯେହେତୁ ଆଗକୁ ଫଙ୍କସନ୍ ଆସୁଛି, ଘରେ ମୁଁ ଏକା ଲୋକ ହିଁ କାମ କରିବା ପାଇଁ, ତ ସେଥିପାଇଁ ମୁଁ ରିପ୍ଲାଏ ଆଗ ଭଳିଆ ଆଉ ଦେଇପାରୁନି। ଦୟାକରି ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ତ ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ। ରହିଲି, ଜୟ ଜଗନ୍ନାଥ।